ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଏ କିଛି ମାସ ତଳେ ରିଲିଜ୍ ହେଇଥିଲା ଓଡ଼ିଆ ମୁଭି ଯାହାର ନାଁ ଥିଲା ଫାଲ୍ଗୁନ ଚୈତ୍ର। ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ କାହିଁକି କଥା ହେବା ଫାଲ୍ଗୁନ ଚୈତ୍ର ବିଷୟରେ? କାରଣ ଦର୍ଶକ ବନ୍ଧୁ, ଏଇଟା ହେଲା ଗୋଟେ appreciation video for the makers of Phalgun Chaitra. ତ ଆଜି ଦର୍ଶକ ବନ୍ଧୁ, ମୁଁ ଆପ୍ରିସିଏଟ୍ କରିବାକୁ ଚାହୁଁଛି ଶକ୍ତି ଜଗଦେବ ସାର୍ଙ୍କୁ, ଯାହାଙ୍କର ଏଇଟା ଫର୍ଷ୍ଟ ମୁଭି ଥିଲା and as a distributor, as a producer ଏଇଟା ତାଙ୍କର ବହୁତ ସାରା କି ପଏଣ୍ଟ ଆଉ ବହୁତ ସାରା ଲର୍ଣ୍ଣିଂସ ଶିଖିବାକୁ ପାଇଲେ। ଆଉ ଏଇଟା ବହୁତ ହି କ୍ରୁସିଆଲ ଆଣ୍ଡ ଏଲିମେଣ୍ଟାଲ ହେବ ତାଙ୍କ କ୍ୟାରିୟର ହେଡ଼୍ରେ, ମାନେ ତାଙ୍କ ଆଗକୁ ଯେଉଁ କାମଟା କରିବେ ତା ବିଷୟରେ ଆଜି ଆମେ କଥା ହେବା। ତ ଭାଇ, 2025ରେ ସାର୍ଙ୍କର ଆସିଯାଉଛି ସବୁଠୁ ବିଗେଷ୍ଟ ମୁଭି ଆସିଯାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆପଣମାନେ ଦେଖିନଥିବେ କି ମାନେ ଏତେ ବଡ଼ ମୁଭି ଆସିଯାଉଛି ଗୋଟେ ପ୍ରପର ସ୍କେଲ୍ରେ, ଗୋଟେ ଭଲ ବଜେଟ୍ରେ ଆପଣମାନେ ଦେଖିବାକୁ ପାଇବେ 2025ରେ। ତ ସେଇଥିପାଇଁ ଆପଣମାନେ ୱେଟ୍ କରିଛନ୍ତି, ତ ତା ପାଇଁ ଲର୍ଣ୍ଣିଂସ ଦରକାର। ତ Phalgun Chaitra was a elemental and a crucial point of time, ମାନେ ସେଇଟା ଯେଉଁ ମାନେ କି ପଏଣ୍ଟ ସେ ଜାଣିବାକୁ ପାଇଲେ, ତାପରେ କେଉଁଠି ତାଙ୍କ ଲାକୁନା ରହୁଥିଲା, କେଉଁଠି କ'ଣ ଇମ୍ପ୍ରୁଭମେଣ୍ଟ କରିପାରୁଥିଲା, ସବୁ ଜିନିଷ ସେ ଜାଣିବାକୁ ପାଇଲେ। As a producer he has learn a lot. ତାପରେ ଏଇ ଯେଉଁ କାମଟା ଯେଉଁ କରିଛନ୍ତି ନା, ସେଥିରେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଗେନ୍ କଲେ, ସେ ଏକ୍ସପିରିଏନ୍ସ ସେ ନିହାତି ଭାବେ ୟୁଜ୍ କରି 2025ରେ ଆସିଯାଉଥିବା ଓଡ଼ିଆ ମୁଭିରେ। ତ ତାର ଆନାଉନ୍ସମେଣ୍ଟ ତ ବର୍ତ୍ତମାନ ହେଇନି। ତ ଆଜି ଆମେ କାହିଁ କଥା ହେଉଛେ ତାଙ୍କ ବିଷୟରେ? ତ ପ୍ରଥମେ ଭାଇ କହିବାକୁ ଚାହୁଁଛି, ପ୍ରଥମ ଜିନିଷ ମୋତେ ତ ବହୁତ ଭଲ ଲାଗିଲା, he has epitome of honesty, emblem of transparency. ତ ଏଥିପାଇଁ ମୁଁ କହିବାକୁ ଚାହୁଁଛି, ମାନେ କ'ଣ ପାଇଁ କହିବାକୁ ଚାହୁଁଛି, ଓଡ଼ିଶାରେ ଆପଣମାନେ ଦେଖିଥିବେ ପ୍ରାୟ ଟାଇମ୍ରେ କେତେ ସାରା ଫିଲ୍ମ ରିଲିଜ୍ ହେଉଛି, ବଡ଼ ବଡ଼ ପ୍ରଡକ୍ସନ୍ ହାଉସେସ୍ ରିଲିଜ୍ କରିକି କେତେ ବଡ଼ ବଡ଼ ଫିଲ୍ମ ରିଲିଜ୍ ହେଉଛି। ମାନେ ଓଡ଼ିଶାରେ ଫିଲ୍ମଟା ବହୁତ ରିଲିଜ୍ ହେଉଛି, କିନ୍ତୁ ଗୋଟେ ଅଫିସିଆଲ ବକ୍ସ ଅଫିସ୍ ଫିଗର ଆପଣମାନେ ଦେଖିବାକୁ ପାଆନ୍ତି ନାହିଁ। ତ ଏଇ ଜିନିଷଟା ପ୍ରଥମେ ଷ୍ଟାର୍ଟ କରିଥିଲେ ଶକ୍ତି ଜଗଦେବ ସାର୍, ଯିଏକି ତାଙ୍କ ଫେସବୁକ୍ ପୋଷ୍ଟରେ ମାନେ ଆପଣମାନେ ଦେଖିଥିବେ ତାଙ୍କର କି ଏକ୍ସେଲ୍ ସିଟ୍ରେ ପୁରା ଯେତେ ବି ଅଛି ଓଡ଼ିଶାରେ, ଯେତେ ବି ଅଛି ଥିଏଟର, ସମସ୍ତଙ୍କ ଲିଷ୍ଟ ଅଛି। ତାପରେ ତାଙ୍କ ଟାଇମିଂସ୍ ଅଛି, କେଉଁ ଟାଇମ୍ରେ କେତେ କ'ଣ ହେଇଛି, ଡେଟ୍ ୱାଇଜ୍ ତାକୁ ଡିଭାଇଡ଼ କରାଯାଇଛି, ତାପରେ କେତେ କ'ଣ କଲେକ୍ସନ୍ ହେଲା, ମାନେ ଗୋଟେ ମାଇନ୍ୟୁଟେଷ୍ଟ ଡିଟେଲ୍ ସବୁ ମେନସନ୍ କରିଛନ୍ତି। ତାପରେ ମାନେ ପଇସାରେ ବି ମାନେ ମେନସନ୍ କରିଛନ୍ତି, ରୁପିଜ୍ ଆଣ୍ଡ ପଇସା, ମାନେ କହିବାକୁ ଗଲେ ରୁପିଜ୍ ଆଣ୍ଡ ପାଇସ୍ ଯେଉଁ ନଥାଏ କି, ମାନେ ₹1 and 25 paisa, ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି। ମାନେ ସେଇଠି ପଇସା ବି ଏଠି ରେକମେଣ୍ଡ କରାଯାଇଛି, ମାନେ ରେକଗ୍ନାଇଜ୍ କରାଯାଇଛି, ମାନେ କେତେ ପଇସା ହେଇଛି, ବୁଝୁଛଟି? ଖାଲି ଟଙ୍କା ନୁହଁ, କେବଳ ପଇସା ଯାଏ ବି ମାନେ ଏତେ ଡିଟେଲ୍ସ ସିଏ ମାନେ କଲେକ୍ସନଟା କାଉଣ୍ଟ କରୁଛନ୍ତି, ସେଇଟା ମୋତେ ବେଶୀ ଭଲ ଲାଗିଲା। ମାନେ ଓଡ଼ିଶାରେ ଗୋଟେ ଜିନିଷ ଅଛି ଟ୍ରାନ୍ସପେରେନ୍ସି, ସେ ଟ୍ରାନ୍ସପେରେନ୍ସିଟା ଆମେ କେବେ ପାଇନୁ। ମାନେ ଗୋଟେ ବକ୍ସ ଅଫିସ୍ କଲେକ୍ସନରେ କେବେ ଟ୍ରାନ୍ସପେରେନ୍ସି ନଥାଏ। ସମସ୍ତେ 2-3 ଦିନ ଚାଲିବ, ତାପରେ କହିବେ ରନିଂ ସକ୍ସେସଫୁଲି, ହଲ୍ରେ ଦୁଇ ତିନି ଜଣ ଲୋକ ବି ନଥିବେ, running successfully, blockbuster, super hit, ଇଏ ଏଗୁଡ଼ା ସବୁ ଲେଖିବାଟା ମାନେ this is kind of ମାନେ କହିବାକୁ ଗଲେ କ'ଣ ମାନେ ଗୋଟେ ଲାଗେ ସେଇଟା ଗୋଟେ କାଇଣ୍ଡ ଅଫ୍ କ୍ରିଞ୍ଜ ଲାଗେ, ଗୋଟେ କହିବାକୁ ଗଲେ ଗୋଟେ ଏତେ ଖାସ୍ ଲାଗେନି, ଗୋଟେ କାଇଣ୍ଡ ଅଫ୍ ଶସ୍ତା, ଓଡ଼ିଆ ୱାର୍ଡ଼, ଦେଶୀ ୱାର୍ଡ଼ ଶସ୍ତା, ଠିକ୍ ଅଛି। ତ it is kind of cringe and kind of cheap marketing tactics ସେଇଟା ଲାଗେ। କିନ୍ତୁ ଏଠି ଭାଇ ଏଇଟା ଯେଉଁ ୟୁଜ୍ ହେଇଛି ନା ଫାଲ୍ଗୁନ ଚୈତ୍ର, ପୁରା literally the emblem, the embargo, ମାନେ ଏମ୍ବାର୍ଗୋ କ'ଣ କହୁଛି, the emblem, the epitome of transparency, honesty ଏଇଠି ଆମେ ଦେଖିବାକୁ ପାଇବା ଫାଲ୍ଗୁନ ଚୈତ୍ରରେ। କ'ଣ କଲେ ଭାଇ, ପୁରା ଲିଟରାଲି ଯେତିକି କଲେକ୍ସନ୍ ସବୁ ଦେଖିଲେ ପୁରା ମାନେ ଗୋଟେ ଜାଗାରେ ଯଦି ନ ଚାଲିଛି ତାହେଲେ ତାକୁ ଜିରୋ ବି ଦେଖେଇଛନ୍ତି, ଯେଉଁ ଜାଗାରେ ନ ଚାଲିଛି ତାକୁ ଜିରୋ ବି ଦେଖେଇଛନ୍ତି, ଯେଉଁ ଜାଗାରେ କମ୍ ଚାଲିଛି ତାକୁ କେତେ ଶହ ଟଙ୍କା ବା 1000 ଟଙ୍କା ଭିତରେ ମାନେ ସେ କଲେକ୍ସନ୍ ବି ଦେଖାହେଇଛି। ଧର ଯେଉଁ 900 ଟଙ୍କା କେତେ ହେଇଥିବ, 900 ଟଙ୍କା ବି ଦେଖାହେଇଛି, କେଉଁଠି 1000 ଟଙ୍କା ହେଇଥିବ, ଏଇ 1000 ଟଙ୍କା ବି ଦେଖାହେଇଛି। ମାନେ କମ୍ କଲେକ୍ସନ୍ ଥିଲେ ବି ତାକୁ କାଉଣ୍ଟ କରାହେଇଛି ଆଉ ତାକୁ ଦେଖାହେଇଛି। That's called honesty, bro, that's called transparency. ଆଉ ଯେ ଏଇ ଜିନିଷଟା ଶିଖିବା ଦରକାର ବହୁତ ସାରା ମେକର୍ସ ମାନଙ୍କୁ କି ହଁ, ଯେତିକି କଲେକ୍ସନ୍ ହେଲା ତାକୁ ଆମେ ରିପୋର୍ଟ କରିବା, କାହିଁକିନା ଅଡ଼ିଏନ୍ସ ମାନେ ଜାଣନ୍ତୁ କି କ'ଣ ରହୁଛି, ମାନେ କଲେକ୍ସନ୍ କ'ଣ ରହୁଛି। କାହିଁକିନା କଲେକ୍ସନ୍ଟା ଯଦି ଆମେ ଟିକେ ତାକୁ ଯଦି ଓଭର ମାନେ କହିଲେ କ'ଣ ଟିକେ ଯେଉଁ କହନ୍ତି ମାନେ ଟିକେ ବେଲୁନଟା ଯେଉଁ ମାନେ ଫୁଲେଇ ଦେଲା ଟାଇମ୍ରେ, ତାପରେ ମାନେ ବଷ୍ଟ ହେବାକୁ ତ ଟାଇମ୍ ଲାଗିବନି ନା, ବବଲ୍ ବଷ୍ଟ ହେବାକୁ ଟାଇମ୍ ଲାଗିବନି। ଅଦାନୀର ଷ୍ଟକ୍ ପ୍ରାଇସେସ୍ ହଉ ବା କିଛି ବି ହଉ, ବଷ୍ଟ ହେବାକୁ ଟାଇମ୍ ଲାଗିବନି ଯଦି ଆପଣ ବେଶୀ ଓଭର ଇନଫ୍ଲେଟ୍ କରିଦେବେ, ଠିକ୍ ଅଛି। ତ ଯଦି ସେଇ ଟ୍ୟାକ୍ଟିକ୍ସଟା ଆପଣମାନେ ବୁଝିପାରିବେ, ତାହେଲେ ଗୋଟେ ଅଫିସିଆଲ ବକ୍ସ ଅଫିସ୍ ଫିଗରଟା ଆଣିବାଟା ନିହାତି ଭାବେ ଜରୁରୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ଆଜ୍ ମାନେ ଆମେ ଓଡ଼ିଆ ଦର୍ଶକ ହିସାବରେ ଆମକୁ ଦରକାର ଭଲ ଫିଲ୍ମ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଅଲିଉଡ଼କୁ ଦରକାର ଭଲ ପ୍ରଡ୍ୟୁସର୍ସ। ତ ଆମେ ପ୍ରଡ୍ୟୁସର୍ସକୁ ନିହାତି ଭାବେ ସପୋର୍ଟ କରିବା ଦରକାର, ତାଙ୍କୁ ରେସ୍ପେକ୍ଟ ଦେବା ଦରକାର କି କାରଣ ସେଇମାନେ ହିଁ ଅଛନ୍ତି ଯେଉଁମାନେ କି ମାନେ ଗୋଟେ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାରେ ତାଙ୍କର ବହୁତ ହି ମାନେ କ୍ରୁସିଆଲ ପାର୍ଟ ଅଛି, ତାଙ୍କର ବହୁତ ହି ମାନେ ଏଲିମେଣ୍ଟାଲ ରୋଲ୍ ସେ ପ୍ଲେ କରୁଛନ୍ତି, ଗୋଟେ କି ରୋଲ୍ ପ୍ଲେ କରୁଛନ୍ତି, ଗୋଟେ କହିବାକୁ ଗଲେ ଗୋଟେ they are the kingpins, ମାନେ ତାଙ୍କର ହିଁ ମାନେ କାମ ଏଇଥିରେ ଅଛି, ମେନ୍ କାମ ତାଙ୍କର ହିଁ। ତ ସେଥିପାଇଁ ତାଙ୍କୁ ସପୋର୍ଟ କରିବା ଦରକାର and let's support the films ନିହାତି ଭାବେ। ତ ଏମିତି ଆମେ ଆଗକୁ ବଢ଼ିପାରିବା ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଗକୁ ବଢ଼ିପାରିବ। ତ ଏତିକି ଥିଲା ଆଜ video for appreciating Shakti Jagdev sir. Everyone, thank you all for your patient hearing and ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ କି ଜଣେ ପ୍ରଡ୍ୟୁସର୍ସଙ୍କର କ'ଣ ଥାଏ ଏହମିୟତ, କ'ଣ ଥାଏ, ଗୋଟେ ଭୂମିକା କ'ଣ ଥାଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିଭାଇଭ୍ କରିବା ଜଣେ ପ୍ରଡ୍ୟୁସର୍ସଙ୍କର କ'ଣ ରହିପାରେ, ରୋଲ୍ କ'ଣ ରହିପାରେ। ତ ସେଇ ଜିନିଷଟା ଆପଣମାନେ ବୁଝିପାରିଥିବେ। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ପସନ୍ଦ ସହିତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସ୍ୱପ୍ନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।